ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଅର୍ଜୁନ ଗାଣ୍ଡିବଧାରୀ ଏବଂ କର୍ଣ୍ଣ ବିଜୟଧାରୀ। ମାନେ ଅର୍ଜୁନ ଗାଣ୍ଡିବ ଧନୁଷ ଧାରଣ କରନ୍ତି ଏବଂ କର୍ଣ୍ଣ ବିଜୟ ଧନୁଷ ଧାରଣ କରନ୍ତି। ହେଲେ କର୍ଣ୍ଣଙ୍କର ବିଜୟ ଧନୁଷ ଏତେ ଶକ୍ତିଶାଳୀ ଥିଲା ଯେ ଯେପର୍ଯ୍ୟନ୍ତ ଯାଏ କର୍ଣ୍ଣଙ୍କ ହାତରେ ବିଜୟ ଧନୁଷ ରହିଥାନ୍ତା, କେହି ବି ଏ ସଂସାରର ଯୋଦ୍ଧା ମହାରଥୀ କର୍ଣ୍ଣକୁ ପରାସ୍ତ କରିପାରିନଥାନ୍ତେ। ହେଲେ ଏତେ ଶକ୍ତିଶାଳୀ ବିଜୟ ଧନୁଷ ମହାରଥୀ କର୍ଣ୍ଣଙ୍କ ପାଖକୁ ଆସିଲା କେମିତି ବା ମହାରଥୀ କର୍ଣ୍ଣକୁ କିଏ ପ୍ରଦାନ କଲେ, ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ମହାରଥୀ କର୍ଣ୍ଣ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଦିବ୍ୟାସ୍ତ୍ର ନ ପାଇବା କାରଣରୁ ବା ଗୁରୁ ଦ୍ରୋଣାଚାର୍ଯ୍ୟ କର୍ଣ୍ଣଙ୍କୁ ଶିକ୍ଷା ନ ପ୍ରଦାନ କରିବା କାରଣରୁ ହିଁ ମହାରଥୀ କର୍ଣ୍ଣ ଯାଇଥିଲେ ଭଗବାନ ପରଶୁରାମଙ୍କ ପାଖକୁ। ଭଗବାନ ପରଶୁରାମ ଏ ସଂସାରରୁ 21 ଥର କ୍ଷତ୍ରିୟ ବିହୀନ କରିଥିଲେ ଆଉ ଶପଥ କରିଥିଲେ ଯେ କୌଣସି କ୍ଷତ୍ରିୟଙ୍କୁ ସେ ଯୁଦ୍ଧ ବିଦ୍ୟା ଶିଖେଇବେ ନାହିଁ। ହେଲେ ମହାରଥୀ କର୍ଣ୍ଣ ଯେତେବେଳେ ଭଗବାନ ପରଶୁରାମଙ୍କ ପାଖକୁ ଗଲେ, ମିଛ କହିକିରି ବା ସେ ଗୋଟେ ବ୍ରାହ୍ମଣ ପିଲା କହିକିରି ହିଁ ଶିକ୍ଷା ଅର୍ଜନ କରିଥିଲେ। କାହିଁକି ନା ସେ ଯଦି ତାଙ୍କର ସତ କଥା କହିଦେଇଥାନ୍ତେ ଯେ ସେ ଗୋଟେ ସୁତ ପୁତ୍ର ବୋଲି, ତାହେଲେ ମହାରଥୀ କର୍ଣ୍ଣକୁ ଭଗବାନ ପରଶୁରାମ ଶିକ୍ଷା ପ୍ରଦାନ କରିନଥାନ୍ତେ। ଯାହାଫଳରେ କି ମହାରଥୀ କର୍ଣ୍ଣ ଭଗବାନ ପରଶୁରାମଙ୍କୁ ମିଛ କଥା କହିକିରି ହିଁ ଶିକ୍ଷା ଗ୍ରହଣ କରିଥିଲେ। ଯେତେବେଳେ ମହାରଥୀ କର୍ଣ୍ଣଙ୍କର ଶିକ୍ଷା ସମ୍ପନ୍ନ ହେଲା, ମହାରଥୀ କର୍ଣ୍ଣ ବ୍ରହ୍ମାସ୍ତ୍ର, ବ୍ରହ୍ମଶିରୀ ଅସ୍ତ୍ର ଏବଂ ବ୍ରହ୍ମାଣ୍ଡ ଅସ୍ତ୍ର ଭଗବାନ ପରଶୁରାମଙ୍କ ଠାରୁ ଗ୍ରହଣ କରିସାରିଲେ, ତ ମହାରଥୀ କର୍ଣ୍ଣଙ୍କର ଶିକ୍ଷା ସମ୍ପନ୍ନ ହେଲା। ତାପରେ ଭଗବାନ ପରଶୁରାମ ଶାନ୍ତିରେ ମହାରଥୀ କର୍ଣ୍ଣଙ୍କ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ଚିନ୍ତା କଲେ ଏବଂ ଶୋଇ ମଧ୍ୟ ଗଲେ। କିଛି ସମୟ ବିତିଗଲା ପରେ ଇନ୍ଦ୍ରଦେବ ଗୋଟେ ପୋକକୁ ପଠାଇଲେ ମହାରଥୀ କର୍ଣ୍ଣକୁ କାମୁଡ଼ିବା ପାଇଁ, ଯାହାଫଳରେ କି ମହାରଥୀ କର୍ଣ୍ଣଙ୍କ ଜଙ୍ଘରୁ କ୍ଷତ କରିବାକୁ ଲାଗିଲା ସେ ପୋକଟି। ଯେତେବେଳେ ମହାରଥୀ କର୍ଣ୍ଣକୁ ଭୀଷଣ ପୀଡ଼ା ହେଲା, ହେଲେ ମହାରଥୀ କର୍ଣ୍ଣ ଗୁରୁଙ୍କ ନିଦ୍ରା ଭଙ୍ଗ କରିବା ପାଇଁ ଚାହିଁଲେନି। ସେ ସମ୍ପୂର୍ଣ୍ଣ ପୀଡ଼ାକୁ ମହାରଥୀ କର୍ଣ୍ଣ ସହ୍ୟ କରିନେଲେ। ଯାହାଫଳରେ କି ଯେତେବେଳେ ଭଗବାନ ପରଶୁରାମଙ୍କ ମୁଣ୍ଡ ପାଖରେ ଯାଇକିରି ଯେତେବେଳେ ମହାରଥୀ କର୍ଣ୍ଣଙ୍କର ରକ୍ତ ପହଞ୍ଚିଲା, ତ ଭଗବାନ ପରଶୁରାମଙ୍କର ନିଦ ସେଇଠି ଭାଙ୍ଗିଗଲା। ଭଗବାନ ପରଶୁରାମ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ବଳ ହେଲା ଏ ପୋକ ତୁମକୁ କାଟୁଛି, ତୁମେ ଏ କଷ୍ଟକୁ କେମିତି ସହ୍ୟ କରୁଛ? ତୁମେ ସତ କଥା କୁହ, ତୁମେ କିଏ? ତୁମେ କେବେ ହେଲେ ଗୋଟେ କ୍ଷତ୍ରିୟ ହେଇପାରିବନି, କାହିଁକିନା ଗୋଟେ କ୍ଷତ୍ରିୟ ଏତେ କଷ୍ଟ ବରଦାସ୍ତ କେବେ ହେଲେ କରିପାରିବ ନାହିଁ। ତାପରେ ଭଗବାନ ପରଶୁରାମଙ୍କୁ ମହାରଥୀ କର୍ଣ୍ଣ କହିଥିଲେ ଯେ ସେ ଗୋଟେ ସୁତ ପୁତ୍ର ବୋଲି, ଯାହାଫଳରେ କି ଭଗବାନ ପରଶୁରାମ ସେଠି ରାଗି ଯାଇଥିଲେ ଆଉ କହିଥିଲେ କି ତୁମେ ମିଛ କଥା କହିକିରି ମୋ ଠାରୁ ଶିକ୍ଷା ଅଧ୍ୟୟନ କରିଛ, ଯାହାଫଳରେ କି ମୁଁ ତୁମକୁ ଅଭିଶାପ ଦଉଛି। ଯେତେବେଳେ ପ୍ରକୃତରେ ଏ ଶିକ୍ଷାର ଆବଶ୍ୟକତା ତୁମର ରହିବ, ସେଇ ସମୟରେ ହିଁ ତୁମେ ଏ ମନ୍ତ୍ର ବା ଏ ଦିବ୍ୟ ଶକ୍ତିକି ଆହ୍ୱାନ କରିବା ହିଁ ଭୁଲିଯିବ ବା ତମର ସମ୍ପୂର୍ଣ୍ଣ ଶିକ୍ଷା ହିଁ ତୁମେ ଭୁଲିଯିବ। ଯାହାଫଳରେ କି ମହାରଥୀ କର୍ଣ୍ଣ ସେ ଅଭିଶାପକୁ ମଧ୍ୟ ମୁଣ୍ଡ ନୁଆଇଁ ସହ୍ୟ କରିଥିଲେ। ତାପରେ ମହାରଥୀ କର୍ଣ୍ଣ ଯେତେବେଳେ ତାଙ୍କର ବାସ୍ତବିକତା କଥା କହିଥିଲେ କି ଗୋଟିଏ ମନୁଷ୍ୟ ତାର ଜନ୍ମରୁ ହିଁ ତାର ଭାଗ୍ୟ ସିଦ୍ଧ ହୁଏନି, ତାର କର୍ମରୁ ତା ଭାଗ୍ୟ ସିଦ୍ଧ ହୁଏ। କିନ୍ତୁ ଏଠି ତ ଏ ସଂସାରରେ ତ ମନୁଷ୍ୟଙ୍କର ଜନ୍ମରୁ ହିଁ ତାଙ୍କ ଭାଗ୍ୟ ସିଦ୍ଧ ହେଇଯାଉଛି। କେବଳ କ୍ଷତ୍ରିୟମାନେ ହିଁ ଅସ୍ତ୍ରଶସ୍ତ୍ର ଧାରଣ କରିପାରିବେ ଆଉ ବ୍ରାହ୍ମଣମାନେ ହିଁ ମନ୍ତ୍ର ପାଠ କରିପାରିବେ। କାହାର ବି ଅଧିକାର ନାହିଁ କେବଳ କ୍ଷତ୍ରିୟଙ୍କୁ ଛାଡ଼ିଦେଲେ ସେମାନେ ଅସ୍ତ୍ରଶସ୍ତ୍ର ଧାରଣ କରିବେ। ଯାହାଫଳରେ କି ମୋତେ ବାଧ୍ୟ ହୋଇ ମିଛ କହିକିରି ଆପଣଙ୍କ ଠାରୁ ଶିକ୍ଷା ଅଧ୍ୟୟନ କରିବାକୁ ପଡ଼ିଲା, କାହିଁକିନା ମୋତେ କୌଣସି ଗୁରୁ ମଧ୍ୟ ଶିକ୍ଷା ଅଧ୍ୟୟନ କରିବା ପାଇଁ ରାଜି ହେଉନଥିଲେ। ଯାହାଫଳରେ କି ମହାରଥୀ କର୍ଣ୍ଣଙ୍କର ଏ ଦୁଃଖଦ କଷ୍ଟ ଶୁଣିକିରି ଭଗବାନ ପରଶୁରାମ ମଧ୍ୟ ଜାଣିପାରିଲେ କି ମୋର ଦ୍ୱାରା କିଛି ଭୁଲ ହେଇଯାଇଛି, ମୁଁ ଶୁଖିଲାରେ ଅଭିଶାପ ଦେଇଦେଇଛି। ଯାହାଫଳରେ ଅଭିଶାପକୁ ତ ଆଉ ଫେରେଇ ନେଇ ହେବନି। ସେଇ ସମୟରେ ଭଗବାନ ପରଶୁରାମ କହିଲେ, ଅଭିଶାପକୁ ତ ଆଉ ଫେରେଇ ମୁଁ ନେଇପାରିବିନି, ହେଲେ ତୁମକୁ ମୁଁ କିଛି ପ୍ରଦାନ କରିବାକୁ ଯାଉଛି। ଯାହାଫଳରେ କି ଭଗବାନ ପରଶୁରାମ ମହାଦେବଙ୍କର ସେଇ ଦିବ୍ୟ ବିଜୟ ଧନୁଷ କର୍ଣ୍ଣଙ୍କୁ ପ୍ରଦାନ କରିଥିଲେ ଆଉ କହିଥିଲେ, ଯେପର୍ଯ୍ୟନ୍ତ ଯାଏ ଏ ବିଜୟ ଧନୁଷ ତୁମ ହାତରେ ଅଛି, ସେ ପର୍ଯ୍ୟନ୍ତ ଯାଏ ଏ ତିନି ଲୋକର ଯୋଦ୍ଧା ଯଦି ମିଶିକିରି ବି ତୁମ ସହିତ ଯୁଦ୍ଧ କରନ୍ତି, ଫିର ବି ତୁମକୁ ପରାସ୍ତ କରିପାରିବେ ନାହିଁ। ଏ ସଂସାରରେ ଏମିତି କୌଣସି ଯୋଦ୍ଧା ନାହାନ୍ତି ଯେପର୍ଯ୍ୟନ୍ତ ଯାଏ ତୁମ ହାତରେ ବିଜୟ ଧନୁଷ ଅଛି ତୁମକୁ ପରାସ୍ତ କରିପାରିବେ। ମହାରଥୀ କର୍ଣ୍ଣ ସେ ବିଜୟ ଧନୁଷକୁ ଆଣି ଭଗବାନ ପରଶୁରାମଙ୍କ ଠାରୁ ଆଶୀର୍ବାଦ ନେଇ ଆସିଲେ। କିନ୍ତୁ ମହାରଥୀ କର୍ଣ୍ଣ ତାଙ୍କ ଜୀବନ ସାରା ସାଧାରଣ ଧନୁଷ ହିଁ ବ୍ୟବହାର କରୁଥିଲେ। ସେ ବିଜୟ ଧନୁଷକୁ କେବଳ ମହାଭାରତ ଯୁଦ୍ଧର 17 ନମ୍ବର ଦିନ ହିଁ ମହାରଥୀ କର୍ଣ୍ଣ ବ୍ୟବହାର କରିଥିଲେ, କାହିଁକି ନା ଅର୍ଜୁନଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣ ଥିଲେ। ହୁଏତ ଯଦି ଖାଲି ଅର୍ଜୁନ ଥାନ୍ତେ, ମହାରଥୀ କର୍ଣ୍ଣ କ'ଣ ସାଧାରଣ ଧନୁଷ ନେଇ ଯାଇଥାନ୍ତେ? କିନ୍ତୁ ମହାରଥୀ କର୍ଣ୍ଣଙ୍କର ଅନ୍ତିମ ଦିନ ମହାରଥୀ କର୍ଣ୍ଣ ସେଇ ବିଜୟ ଧନୁଷକୁ ବ୍ୟବହାର କରିଥିଲେ। ଆଉ ପ୍ରଭୁ ଶ୍ରୀକୃଷ୍ଣ ମହାରଥୀ କର୍ଣ୍ଣଙ୍କ ହାତରେ ଯେତେବେଳେ ବିଜୟ ଧନୁଷ ନଥିଲା, ସେହି ସମୟରେ ହିଁ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିକିରି ଅଞ୍ଜଲିକା ବାଣ ଦ୍ୱାରା ମହାରଥୀ କର୍ଣ୍ଣଙ୍କର ବଧ କରାଇଥିଲେ। ଯଦି ବିଜୟ ଧନୁଷ ମହାରଥୀ କର୍ଣ୍ଣଙ୍କ ହାତରେ ଥାନ୍ତା, ତାହେଲେ ଏ ସଂସାରର କୌଣସି ବି ଏମିତି ଯୋଦ୍ଧା ନାହାନ୍ତି ଯେ ମହାରଥୀ କର୍ଣ୍ଣଙ୍କୁ ପରାସ୍ତ କରିପାରିଥାନ୍ତେ। ତ ଏବେ ଆପଣମାନେ ଜାଣିପାରିଲେ ମହାରଥୀ କର୍ଣ୍ଣ ବିଜୟ ଧନୁଷକୁ କେମିତି ପ୍ରାପ୍ତ କରିଥିଲେ ବା କିଏ ଦେଇଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦେବେ।